ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ସିଦ୍ଦୀପା ଚ୍ୟାନେଲକୁ। ଆଜି ଆସନ୍ତୁ ଆମେ ଜାଣିବା କି ପିଠା ସହିତ ବୁଟ ଡାଲି ଚଟଣି। ବୁଟ ଡାଲି ଚଟଣି କେମିତି କରନ୍ତି, ଆଜି ଆସନ୍ତୁ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ସପୋଜ୍ ଦେଖନ୍ତୁ, ଆପଣ ପିଠା କରିଛନ୍ତି, କିଛି ତା ସାଇଡ଼୍ରେ କିଛି ସବଜି ବନେଇ ନାହାନ୍ତି କରିବା ପାଇଁ କି ମନ ନାହିଁ କିଛି ବତୁରାଇବା ପାଇଁ, କ'ଣ ଆପଣ କ'ଣ କରିବେ ନା, ଗୋଟେ ସହଜ ଉପାୟରେ ମୁଁ ବତାଉଛି। ଆପଣ କିଛି ବୁଟ ଡାଲି ନେଇ ଘଣ୍ଟେରୁ 2 ଘଣ୍ଟା ପାଇଁ ଆପଣ ବତୁରେଇ ଦେବେ। ବତୁରେଇ ଦେଇକି ତାକୁ କ'ଣ କରିବେ ନା, ଏଠି ମୁଁ କିଛି ରଖିଛି, ବତୁରେଇକି ତାକୁ ଛାଣିଦେବେ। ଏଠି ମୁଁ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ ଭେସୁଙ୍ଗା ପତ୍ର ରଖିଛି। ଆକୁ କ'ଣ କରିବେ ନା, ସେଇ କଞ୍ଚା ବୁଟ ଡାଲିକି ଆଉ ଏ ଯେଉଁ ଅଦା, ରସୁଣ, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କାକୁ ନେଇକି ବାଟିଦେବେ, ମାନେ ଗ୍ରାଇଣ୍ଡିଙ୍ଗ କରିଦେବେ ଆକୁ। ଏବେ ଦେଖନ୍ତୁ, ମୁଁ ଗୋଟେ ପଟ୍ରେ ବୁଟ ଡାଲି, ଅଦା, ରସୁଣ, ପିଆଜ ଆଉ ଭେସୁଙ୍ଗା ପତ୍ର ଦେଇ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ସାଇଡ଼୍ ଦେହରେ କଞ୍ଚା ଲଙ୍କା ଦେବି। ଆପଣ ସ୍ୱାଦ ନେଇକି ଆପଣ ସ୍ଲାଇଟ୍ ଲୁଣ ଦେବେ। ଏତିକି ପକାଇ ବାସ୍ ମୁଁ ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ପାଣି ସ୍ଲାଇଟ୍ ଟିକେ ଦେବେ। ଏବେ ଦେଖନ୍ତୁ, ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିସାରିଛି ଭଲ ଭାବରେ। ଯେତିକି ମୁଁ ଲୁଣ ପକାଇଥିଲି ସେତିକି ତ ହେବନି, ଆ ଦେହରେ ଆଉ ଟିକେ ଲୁଣ ପକାଇବାକୁ ପଡ଼ିବ। ଦେଖନ୍ତୁ, ଆକୁ ଭଲ ଭାବରେ ମିକ୍ସ କରିଦେବି। ବହୁତ ଇଜି ପ୍ରୋସେସ୍। ଏବେ ମୁଁ ଆକୁ କ'ଣ କରିବି, ଛୁଙ୍କ କରିବି। କେମିତି ଛୁଙ୍କ କରିବି ନା, ଗୋଟେ କଡ଼େଇରେ କିଛିଟା ତେଲ ନେବି। କିଛି ପରିମାଣର ତେଲ ନେଇଛି, 1ରୁ 2 ସ୍ପୁନ୍ ନେବେ, ବହୁତ କମ୍ ତେଲ ନେବେ। ଆ ସହିତ ତେଲ ଯେତେବେଳେ ତାତିଯିବ, ମୁଁ ଆ ଉପରେ ଟିକେ ହେଙ୍ଗୁ ପକାଇବି। ଦେଖନ୍ତୁ, ମୁଁ ହେଙ୍ଗୁ ପକାଇଲି। ଆ ଉପରେ ଏବେ ମୁଁ ଜିରା ପକାଇବି। ଜିରା ଯେତେବେଳେ ଫୁଟିଯିବ, ଆ ଉପରେ ମୁଁ କ'ଣ ନା ଶୁଖିଲା ଲଙ୍କା 2ଟା ପକାଇବି। ହଁ, ଆଉ ଟିକେ ସ୍ଲାଇଟ୍ ସୋରିଷ ପକାଇବି ଭଲ ଦେଖାଯିବା ପାଇଁ। ଏଥିରେ 2ରୁ 3 ଶୁଖିଲା ଲଙ୍କା ପକାଇଲି। ଆ ସହିତ ମୁଁ ଭେସୁଙ୍ଗା ପତ୍ର ବାଟିଥିଲି ବି, ଆ ସହିତ ଟିକେ ଭେସୁଙ୍ଗା ପତ୍ରଟା ପକାଇକି ଭଲ ଭାବରେ ଫ୍ରାଏ କରିଦେବି। ଭେସୁଙ୍ଗା ପତ୍ରଟା ଯେତେବେଳେ ଭାଜି ହେଇଯିବ, ମୁଁ ଆ ଉପରେ କ'ଣ ସ୍ଲାଇଟ୍ ପାଣି ଦେଇକି ଆକୁ ଟିକେ ଉବଲାଇ ଦେବି। ଦେଖନ୍ତୁ, ମୋର ଭାଜି ହେଇଗଲାଣି। ଆ ଦେହରେ ମୁଁ ଟିକେ ପାଣି ଦେବି, ଅଳ୍ପ ପାଣି ଦେବେ। ଦେଖନ୍ତୁ, ପାଣି ଦେଲି। ଆ ଦେହରେ ସ୍ଲାଇଟ୍ ଟିକେ ସଲ୍ଟ ପକାଇବି। ଏଇଟା ଯେତେବେଳେ ଟିକେ ଭଲ ଭାବରେ ଫୁଟିଯିବ, ଫୁଟିକି ମୁଁ ଆକୁ କିଛି ସମୟ ପାଇଁ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୋର ଫୁଟିଗଲା। ଏବେ ମୁଁ ଆକୁ କ'ଣ କରିବି ନା, ଗ୍ୟାସ୍ ବନ୍ଦ କରିଦେବି। ଏଠି ମୁଁ ଯେଉଁ ଚଟଣି ରଖିଛି ଆ ସହିତ ଆଡ଼୍ କରିବି। ଆପଣ ଥଣ୍ଡା ହେଲା ପରେ ହିଁ ଢାଳିବେ, ମୁଁ ସେମିତି ପକାଇଦେଲି। ଆଉ ଏଇଟାକୁ ଆ ସହିତ ପକାଇକି ସାଙ୍ଗେ ସାଙ୍ଗେ ଗୋଳେଇବେ। ତାପରେ ମୁଁ ଟିକେ ବ୍ଲାକ୍ ସଲ୍ଟ ପକାଇଲି।
My phone.
ସାରିଲାଣି। ଏବେ ମୁଁ କ'ଣ ନା ପିଠା ପାଇଁ ରେଡ଼ି କରିବି। ପିଠା କରିବା, ମୁଁ ଏଠି ଚକୁଳି ପିଠା କରୁଛି। ଚକୁଳି ପିଠା ଆଦେହରେ ମୁଁ ସାଇଡ଼୍ ଟିକେ ତେଲ ଦେବି ଆଉ ଟିକେ ଜଷ୍ଟ ଟିକେ ପାଣି ଦେବି। ଟିକେ ତେଲ ଟିକେ ପାଣି ଦେଇକି କଲେ ପିଠାଟା ଭଲ ଛାଡ଼େ ଆଉ ଅଳ୍ପ ତେଲ ହିଁ ୟୁଜ୍ ହୁଏ। ଦେଖନ୍ତୁ, ମୋ ତାୱାଟା ତାତିଗଲାଣି। ଏବେ ମୁଁ କ'ଣ କରିବି ନା ତେଲ ଚାରିଆଡ଼େ ବୁଲେଇବି। ଏହାପରେ ମୁଁ ଏବେ ପିଠା ବନାଉଛି। ଦେଖନ୍ତୁ, ଆଉ ଚଟଣି ସହିତ ସବୁବେଳେ ପତଲା ପିଠା ହିଁ ବହୁତ ଭଲ ଲାଗେ। ଏବେ ଦେଖନ୍ତୁ, ମୋ ପିଠାଟା ହେଇସାରିଲାଣି। ମୁଁ ଅଲଗା ପ୍ଲେଟ୍କୁ ଏବେ କାଢ଼ିବି। ଏବେ ଦେଖ, ମୁଁ ଗୋଟେ ବାଉଲ୍ ରଖିଛି। ମୁଁ ବାଉଲରେ କିଛି ଚଟଣି ବାହାର କରିବି। ଦେଖନ୍ତୁ, ମୋ ଚଟଣି ରେଡ଼ି ହେଇସାରିଲାଣି। ଏବେ ମୁଁ କ'ଣ ଗୋଟେ ପ୍ଲେଟ୍ରେ ମୁଁ ପିଠା ନେବି, ଚକୁଳି ପିଠା। ଏବେ ଦେଖନ୍ତୁ, ଚକୁଳି ପିଠା ସହିତ ବୁଟ ଡାଲି ଚଟଣି। ମୁଁ ଏଠି ଚକୁଳି ପିଠା ନେଇଛି। ଆପଣ ଚାହିଁଲେ ବି ଇଟଲି ନେଇପାରିବେ, ଇଟଲି ସହିତ ବି ଖାଇପାରିବେ, ବରା ବି ନେଇପାରିବେ। ଆପଣ ଯାହା ସହିତ ବି ଏ ଚଟଣି ଖାଇପାରିବେ। ଆପଣମାନେ ନିଶ୍ଚୟ ଘରେ ବନେଇକି ଦେଖନ୍ତୁ। ଏମିତି ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍। Thank you.